ସେ ମୋ ଭଳି ଦୃଷ୍ଟିବାଧିତ ନୁହନ୍ତି? ସେ ଶତପୁତ୍ରର ଜନକ ନୁହନ୍ତି?
ମହାରାଜ।
ତାହେଲେ ସେ କାହିଁକି କ୍ଷମତା ଲୋଭରେ ଏମିତି ବଦନାମ ହଉଛନ୍ତି?
ସେ ସିନା ଅବିବାହିତ, ହେଲେ ସେ ଶତପୁତ୍ରର ନୁହଁ ମହାରାଜ, ସେ 117 ପୁତ୍ରର ଜନକ। ଏବେ ବର୍ତ୍ତମାନ ସେ 117 ପୁତ୍ରରୁ ମାତ୍ର 51 ଜଣ ଅଛନ୍ତି, ବାକି ସବୁ ପରାଜିତ ମହାରାଜ।
ଏବେ କଣ ସେଠି ମହାଭାରତ ଯୁଦ୍ଧ ଚାଲିଛି?
ନା ମହାରାଜ ନା, ଆମ ମହାଭାରତରେ ସିନା ଓଳିଆ ବାକି ରହିଛି, ଆଉ ସେଠି ଯୋଉ ଯୁଦ୍ଧ ହୁଏ, ସେଠି ପ୍ରତି 5 ବର୍ଷରେ ଥରେ ଯୁଦ୍ଧ ହୁଏ। ଏବେ ଯୋଉ ଯୁଦ୍ଧ ଚାଲିଛି ସେ ମହାଭାରତଠୁ ଭୀଷଣରୁ ଭୀଷଣତର ଭୟଙ୍କର ମହାରାଜ। ପବିତ୍ର ଗୃହ ଭିତରେ ରାଜପାରିଷଦ ବର୍ଗଙ୍କ ଭିତରେ ରାଜାକୁ କେହି ମାନୁନାହାନ୍ତି ମହାରାଜ।
ରାଜାକୁ ମାନୁନାହାନ୍ତି?
ତାଙ୍କ ତାଙ୍କ ଭିତରେ ଯୁଦ୍ଧ ହଉଛି, କିଏ ଘଣ୍ଟ ବଜାଉଛି, କିଏ ଆନ୍ଦୋଳନ କରୁଛି, କିଏ କଳା କପଡ଼ା ପିନ୍ଧୁଛି, କିଏ ସେଠି ନଦୀର ଆତ୍ମକାହାଣୀ ପଢୁଛି ମହାରାଜ।
ତାମାନେ ସେଠି ଏମିତି ଅସ୍ଥିରତା ଲାଗି ରହିଛି?
ହଁ ମହାରାଜ, ସମ୍ପୂର୍ଣ୍ଣ ଅସ୍ଥିରତା।